ଢିଲା ପ୍ରଶାସନ ମେଳା କାର୍ଯ୍ୟକ୍ରମ, ପଞ୍ଚାୟତ ଅଫିସରେ ଝୁଲୁଛି ତାଲା। ସମୟ ଦିନ 11ଟା। ଟାଇଁ ଟାଇଁ ଖରାରେ ଆମେ ବାହାରିଥିଲୁ ଖବର ସଂଗ୍ରହ ପାଇଁ। ହଠାତ୍ ଆମ ନଜର ପଡ଼ିଲା, କରୁଆଝର ଗ୍ରାମ ପଞ୍ଚାୟତ ସମ୍ମୁଖରେ କିଛି ମହିଳା ଓ ପୁରୁଷ ଠିଆ ହୋଇଥିଲେ। ପଞ୍ଚାୟତ ପରିସରରେ କିଛି ଲୋକ ଗୋଟିଏ ଗଛ ମୂଳରେ ବସିଥିବାର ଦେଖି କୌତୂହଳ ବଶତଃ ଆମେ ତାଙ୍କ ପାଖକୁ ଯାଇ ଏତେ ଟାଣ ଖରାରେ ବାହାରେ ବସିଥିବାର କାରଣ ପଚାରିବାରୁ ସେମାନଙ୍କ କହିବା ଅନୁସାରେ ସେମାନେ ସମସ୍ତେ ପଞ୍ଚାୟତର ୱାର୍ଡ ମେମ୍ବର ଅଟନ୍ତି। ସରପଞ୍ଚ ଆସୁନଥିବା ଓ ପଞ୍ଚାୟତ କାର୍ଯ୍ୟାଳୟ ଖୋଲୁନଥିବା ଯୋଗୁଁ ଆମେ ବାହାରେ ବସିଛୁ ବୋଲି କ୍ଷୋଭର ସହ ନାୟବ ସରପଞ୍ଚ କହିଥିଲେ। ଏହା ଆଜିର ଘଟଣା ନୁହେଁ, ପ୍ରତିଦିନ ଏହିପରି ହୁଏ ଏବଂ ପଞ୍ଚାୟତରେ ତାଲା ପଡ଼ିଥିବାରୁ ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସମସ୍ତ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚଙ୍କ କହିବା ଅନୁସାରେ ସରପଞ୍ଚ, ଜିଆର୍ଏସ୍, ପିଇଓ ମନମୁଖୀ କାର୍ଯ୍ୟ କରୁଛନ୍ତି। ଇଚ୍ଛା କଲେ ପଞ୍ଚାୟତକୁ ଆସୁଛନ୍ତି, ନଚେତ୍ ନାହିଁ। ସରପଞ୍ଚ କୌଣସି କାମ କରିବା ପୂର୍ବରୁ ମେମ୍ବର, ନାୟବ ସରପଞ୍ଚଙ୍କ ସହ ବିଚାର ବିମର୍ଶ କରୁନଥିବା ତଥା ମନମୁଖୀ କାର୍ଯ୍ୟ କରୁଥିବା ନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଆଗକୁ ଯଦି ସରପଞ୍ଚଙ୍କ ଏପରି କାର୍ଯ୍ୟ ଜାରି ରହେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ନାୟବ ସରପଞ୍ଚ କହିଛନ୍ତି।
ଆମର ପରିଚୟଟା ସାରେ, ମାନେ ଯେତେ ଦିନ ଆମେ ନବନିର୍ବାଚନ ପରିଚୟ ବେଲେ ମୁଇଁ ନାୟକ ସରପଞ୍ଚ ସାର୍।
ଆପଣଙ୍କ ପରିଚୟ ପଲା ଦଉନ୍। ଆପଣଙ୍କ ନାଁ?
ଚକ୍ରପାଣି ନାୟକ।
ହୁଁ ହୁଁ ଯେ କାଁ କହୁଛନ୍ତି ସବୁ ଗୋଟେ ଗଛ ତଲେ ବସିକରି ଏଇଟା?
ଆମେ ଆଜିକାର ଗୋଟେ ବୈଠକଟେ ଥିଲା। ଆଜି ବୈଠକ ନେଇକରି ଏଇଟା ବିନା ଚାବିରେ ପିଅନ ବା କୌଣସି ଜିଆର୍ଏସ୍ କି ବା ଇଓ ବା ସରପଞ୍ଚ କୌଣସି ଚାବି ନେଇ ଦେବାର ଆମେ ଏଇଟା ଅସ୍ଥାୟୀ ଅନୁସାରେ ମାନେ ବୃକ୍ଷସ୍ଥଳେ ବସିଛୁ।
ହୁଁ ହୁଁ ଯେ ଏଇଟା 10:30 ବଜେ କେନ୍ତା ପଞ୍ଚାୟତ ଅଫିସ କେନ୍ତା ନେଇ ଖୋଲବା? ସବୁଦିନ ଏଇ ପ୍ରକାର ହାଲ କି କାଣା ହେ?
ନାଇଁ, ସବୁଦିନ ଏଇ ପ୍ରକାର ହାଲ ହେଉଛି। ଇଓ, ଜିଆର୍ଏସ୍ କେହି ବ୍ୟକ୍ତିଗତ ବି ଏଠାନିକେ ଆସିବାର ନି। ତାପରେ କାର୍ଯ୍ୟାଳୟରେ ଯାହା ବି କାମ ଥିବା, ଏ ଖାତାପତ୍ର ସେମାନେ ବି ଇମ୍ପ୍ରୁଭ୍ କରବାର ନି କି ଦେଖା ଚାହା ବି କୌଣସି ବା କୌଣସି ସଭ୍ୟା ସଭ୍ୟକୁ ବି ନି ପଚରାବା।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।